ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ 2021 ମସିହା, ମୀନ 10 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ଗତ ଦଶମୀ ତିଥି, ମଙ୍ଗଳବାର, ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 52 ମିନିଟ୍ ଠାରୁ 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 52 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 22 ମିନିଟ୍ ଠାରୁ 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତ କାର୍ଯ୍ୟରେ ଧୁରନ୍ଧର ହୋଇଥାନ୍ତି। ସବୁ କାର୍ଯ୍ୟକୁ ନ କରିବା ପାଇଁ ସେମାନେ କୁହନ୍ତି ନାହିଁ, ସବୁ କାମରେ ସେମାନେ ଆଗଭର ହୋଇଯାଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ବିବେକବାନ ହୋଇଥାନ୍ତି। ପାଠପଢ଼ା ବ୍ୟତିରେକ ଖେଳକୁଦରେ ସେମାନେ ଆଗୁଆ ହୋଇଥାନ୍ତି, ନିଜସ୍ୱ ବୁଦ୍ଧିରେ ପରିଚାଳିତ ହୁଅନ୍ତି, କାହାରି କଥା ଶୁଣନ୍ତି ନାହିଁ, ସମସ୍ତଙ୍କ ସହ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଆପଣଙ୍କର କିଛି କାମ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। କିଛି ଆପଣଙ୍କୁ ଅର୍ଥପ୍ରାପ୍ତି ହେଇଯାଇପାରିବ ବା କାହାରି ଲୋକର ସାହାଯ୍ୟରେ ଆପଣ ବ୍ୟବସାୟକୁ ବଢ଼େଇ ଦେଇପାରିବେ ବା ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ଆପଣଙ୍କୁ ମିଳିଯାଇପାରିବ, ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ, ଦୀର୍ଘ ଦିନର ପେଣ୍ଡିଂ କେସ୍କୁ ଆପଣ ହାସଲ କରିଦେଇପାରିବେ ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ସୁଚାରୁ ରୂପେ ତୁଲେଇ ଦେଇ ସମସ୍ତଙ୍କର ପ୍ରିୟପାତ୍ର ହେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଫାଇନାନ୍ସିଆଲ ବିଭାଗରେ କରୁଛନ୍ତି ବା ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ, ଦୁଇ ପଇସା ମିଳିଯାଇପାରିବ, କିଛି ଧର୍ମ କାର୍ଯ୍ୟ ମଧ୍ୟ କରିଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ବଗଳାମୁଖୀ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଦେଶ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆଜି ଆପଣଙ୍କୁ ଭଲ ରହିବ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ମାନସିକ, ଆର୍ଥିକ, ଶାରୀରିକ କିଛି କ୍ଷତି ଘଟିଯାଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଚାଲୁଛି ଆପଣଙ୍କର, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ବ୍ୟବସାୟ ଆପଣ କରୁଛନ୍ତି, କିଛି ଜଳଜନିତ ବ୍ୟବସାୟ କରୁଛନ୍ତି ବା ଫ୍ୟାସନର କିଛି ବ୍ୟବସାୟ କରୁଛନ୍ତି, ଲସ୍ ହେଇଯାଇପାରେ। କେହି ପଇସା ଆପଣଙ୍କର ଠକି ନେଇଯାଇପାରନ୍ତି, ଲୁଚେଇ ଚୋରେଇ ନେଇଯାଇପାରନ୍ତି ବା ଆପଣ କାହାର କବଳିତ ହେଇଯାଇ କାହାକୁ କିଛି ଲସ୍ କରିଦେଇପାରନ୍ତି ବା କାହାର କେହି ଆପଣଙ୍କୁ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଧନ ଆଣୁଛନ୍ତି ବା କିଛି ଆପଣଙ୍କ ପାଖରେ ଧନ ରହିଛି, ତାହେଲେ ସେସବୁ ବ୍ୟୟ ହେବାକୁ ଲାଗିବ। କେହି ଲୋକ ଆପଣଙ୍କ ମନରେ ବିଶ୍ୱାସ ଜନ୍ମେ ଆପଣଙ୍କୁ ଧୋକା ଦେଇପାରେ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଠି ହାରି ଯାଇପାରନ୍ତି, ଛୋଟକାଟିଆ ଆକ୍ସିଡେଣ୍ଟ ହେଇଯାଇପାରେ ବା ଆପଣଙ୍କୁ ଅତର୍କିତ ଆକ୍ରମଣ କରି ଆପଣଙ୍କୁ କିଛି ଚୋରେଇ ଲୁଚେଇ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ନାରାୟଣ ସୂକ୍ତଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବାହାରେ ଯାଉ ଅଛନ୍ତି ବା କିଛି କାମ କରୁଛନ୍ତି ପ୍ରାଇଭେଟ୍ ସେକ୍ଟରରେ, ଯଥେଷ୍ଟ ସମ୍ମାନ ମିଳିବ। ଆପଣଙ୍କ ଅଣ୍ଡରରେ ଆପଣ ସମସ୍ତଙ୍କୁ ରକ୍ଷା କରିପାରିବେ, ଆପଣ କିଛି ଡେଡିକେଟେଡ୍ ହେଇପାରିବେ ବା ଆପଣଙ୍କର କର୍ମଦକ୍ଷତା, କାର୍ଯ୍ୟଦକ୍ଷତା ଯୋଗୁଁ ସମସ୍ତଙ୍କୁ ନିଜର କରିପାରିବେ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରିବ, ଆପଣ ସମସ୍ତଙ୍କର ନିଜର ହେଇଯାଇପାରିବେ। ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ, ଯେତେ କଷ୍ଟ ଲାଗିଲେ ମଧ୍ୟ ଆପଣ କାମକୁ ଛାଡ଼ିବେ ନାହିଁ, ଯାହାଫଳରେ ଆପଣଙ୍କୁ କିଛି ପ୍ରମୋସନ୍ ମଧ୍ୟ ମିଳିଯାଇପାରେ, କିଛି ଅର୍ଥପ୍ରାପ୍ତି ମିଳିଯାଇପାରିବ, ଶାରୀରିକ ସୁସ୍ଥତା ରହିପାରିବ। ପୁନର୍ବ।
ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲୁଛି ବା କିଛି ପ୍ରାଇଭେଟ୍ କାମ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି ବା କିଛି ଏଗ୍ରିକଲଚରର କାମ କରୁଛନ୍ତି, କୃଷିଭିତ୍ତିକ କାମ କରୁଛନ୍ତି, ତାହେଲେ ଆପଣ ପରିଶ୍ରମ ବଳରେ ଆପଣ ବ୍ୟବସାୟକୁ ଉଠାଇ ଦେଇପାରିବେ ବା ସମସ୍ତଙ୍କୁ କିଛି ଡିପେଣ୍ଡେବଲ୍ କାହା ଉପରେ ହେବେ ନାହିଁ, ସମସ୍ତଙ୍କୁ କିଛି ସାହାଯ୍ୟ କରିପାରିବେ, ପରୋପକାର ଗୁଣ ଆପଣଙ୍କ ପାଖରେ ହେବ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ। ମାନସିକ ସ୍ଥିରତା ଠିକ୍ ରହିବ ନାହିଁ, ବିଚଳିତ ଆପଣ ହେଇଯିବେ, କୌଣସି କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ବାଟରେ ଯାଉଛନ୍ତି କିଛି ଅଘଟଣ ଘଟି ଯାଇପାରେ ବା ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୟନୀୟ ଅବସ୍ଥା ଘଟିବ, ଶତ୍ରୁମାନଙ୍କର କବଳିତ ହେଇଯିବେ, ଆପଣଙ୍କୁ କେହି ବିଶ୍ୱାସ ଜନ୍ମେ ଟଙ୍କା ଠକି ନେଇଯାଇପାରେ। ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ କିଛି ଚୋରି ହେଇଯାଇପାରେ ବା ଆପଣଙ୍କର ପିକପକେଟ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବାହାରକୁ ଯାଉଛନ୍ତି, କାମ ହଠାତ୍ ଆପଣଙ୍କର ବ୍ରେକ୍ ହେଇଯାଇପାରେ, କିଛି କାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେଇପାରେ ବା ଆପଣ କିଛି କେସ୍ ବାସରେ ପଡ଼ିଯାଇପାରନ୍ତି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି କରିଯାଇପାରିବେ। ଯଦି କିଛି କରୁଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି ବା ପୋଲିସ ଚାକିରି କରିଛନ୍ତି ବା କିଛି ଖଣି ବିଭାଗରେ କାମ କରୁଛନ୍ତି, ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ଭଲ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ, କିଛି ଭଲ କାମ କରିପାରିବେ, ପ୍ରଶଂସା ପାଇବେ ଓ ଆପଣଙ୍କର କିଛି ପ୍ରମୋସନ୍ ହେଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ, ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ ବା ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଖଣି ଖାଦାନ ଅଛି, ଛୋଟକାଟିଆ ବିଜନେସ୍ ରହିଛି, କିଛି ଫାର୍ମ ହାଉସ୍ ରହିଛି ବା କିଛି କଳକବ୍ଜା ଅଛି ବା ବିଲ୍ କିଛି ଚାଲିଛି, ଇଏ ସେଥିରେ ମଧ୍ୟ ଲାଭବାନ ହେଇଯାଇପାରିବ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରିବ। ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। କୌଣସି କାରଣ ନଥାଇ ଆପଣ ଝଗଡ଼ା କରିଦେଇପାରିବେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କିଛି ଅର୍ଥ ଅଭାବ ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ବା କିଛି ନର୍ଭ ଜନିତ ସମସ୍ୟା ରହିପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ଯେଉଁଆଡ଼େ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି ବା ଦୀର୍ଘ ଦିନର ପୁରାତନ କେସ୍ ଗୁଡ଼ିକ ଆଜି ରିଓପନ୍ ହେଇପାରିବ ବା ଆଉ ଥରେ ବାହାରି ଯାଇପାରିବ, ଆପଣଙ୍କୁ କିଛି ଦଣ୍ଡ ମିଳିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ। ଯଦି ଆପଣ କିଛି ବସ୍ତ୍ରର ଭଣ୍ଡାର କରିଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେବ ଏବଂ ରାଜନୀତି କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ କ୍ଷତି ସାଧନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ଦିଗ ବଢ଼ିଯାଇଛି ବା ନୈଋତ ଦିଗ କିଛି ବଙ୍କା ରହିଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ନୈଋତ୍ୟ ଦିଗ କୌଣସି କାରଣରୁ ବଙ୍କା ହେଇଯାଇଛି ବା ନୈଋତ୍ୟ କୋଣ କୌଣସି ଦିଗରୁ ବଢ଼ିଯାଇଛି, ତାହେଲେ ସଦାସର୍ବଦା ଆମ ଘର ଭିତରେ ଶତ୍ରୁତା ଲାଗି ରହିବ। କୋର୍ଟ କଚେରୀ କେସ୍ ବାସ୍ ବା ମାମଲା ଲାଗି ରହିବ, କେବେ ହେଲେ ସେ ଛାଡ଼ିବ ନାହିଁ। ଏଥିପାଇଁ ଆପଣ ନୈଋତ୍ୟ ଦିଗକୁ ବଢ଼ାନ୍ତୁ ନାହିଁ, ସମାନ ରଖନ୍ତୁ, ବା ଯଦି ଆପଣଙ୍କର ବଢ଼ିଯାଇଛି, ଆପଣ କିଛି ନ କରିପାରୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ନୈଋତ୍ୟ କୋଣ ବା ଉତ୍ତର ଦିଗରେ ଗୋଟିଏ ବାସ୍ତୁ ଯନ୍ତ୍ର ଲଗାନ୍ତୁ ଏବଂ ଗୋଟିଏ କୁବେର ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ ଏବଂ ଘରର ମିଡ଼ିଲ୍ ପଏଣ୍ଟରେ ଠିଆ ହେଇ ବା ଘରର ମଝିରେ ଠିଆ ହେଇ ପ୍ରତ୍ୟେକ ଦିନ ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣ ଭଲ ପ୍ରଦର୍ଶନ କରିପାରିବେ, ଆପଣଙ୍କ ନାଁ ଯଶ ରହିପାରିବ, କିଛି ଉଲ୍ଲେଖନୀୟ କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଏବଂ ଯଦି ଆପଣ ଖେଳକୁଦରେ ରହିଛନ୍ତି, ପିଲାମାନେ ଖେଳୁଛନ୍ତି, ଆକ୍ଟିଂ କରୁଛନ୍ତି ଇତ୍ୟାଦି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ମାନ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ, କିଛି ମାନ ପ୍ରଶଂସା ମିଳିଯାଇପାରିବ। ପରୋପକାର କରି ଲୋକଙ୍କ ପାଇଁ କାମ କରି ଆପଣଙ୍କୁ କିଛି ପଦବୀ ମଧ୍ୟ ପ୍ରାପ୍ତି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ବସ୍ତ୍ରର ବା ଆଭୂଷଣର କିଛି ଚାଲିଛି, ବିଜନେସ୍ ଚାଲିଛି ବା କିଛି କସ୍ମେଟିକ୍ ଆଇଟମ୍ର ବିଜନେସ୍ କରୁଛନ୍ତି, ଡ୍ରେସ୍ ମ୍ୟାଟେରିଆଲ୍ସର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହୋଇଯାଇପାରିବେ ଏବଂ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରିବ। କୌଣସି କାରଣରୁ ଆପଣଙ୍କ ମନରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। କିଛି ଲୋକଙ୍କୁ ସାହାଯ୍ୟ କରିବା ବା ପରୋପକାର କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ତ୍ରୟମ୍ବକ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିଯାଇପାରିବ। ଆପଣ କିଛି କାମ କରୁଛନ୍ତି, ଧରା ପଡ଼ିଯାଇପାରିବେ ବା ଆପଣ କାମଟା ବା କଥାଟା ହାର୍ଡ଼ ହେଇଯାଇପାରିବ। କୁତ୍ସିତ କର୍ମ କରିବେ, ନିନ୍ଦା ଅପବାଦ ରହିବ, ଆପଣଙ୍କର ଦେହ ମଧ୍ୟ ଭଲ ରହିବ ନାହିଁ। କିଛି ପେଟ ଜନିତ ବା ବ୍ଲଡ଼ ଜନିତ ବା ବ୍ଲଡ଼ ପ୍ରେସର ଇତ୍ୟାଦି କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ଦାମ୍ପତ୍ୟ ଜୀବନରେ ଝଗଡ଼ା ଲାଗିଯାଇପାରିବ, କିଛି ଅର୍ଥ ହଜି ଯାଇପାରିବ ବା ଚୋରି ହୋଇଯାଇପାରିବ, ଘର ଭିତରୁ କିଛି ଅଳଙ୍କାର ହେଉ ବା କିଛି କାଗଜପତ୍ର ବା କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ। ପିଲାମାନେ ଅବୁଝାମଣା ହୁଅନ୍ତି, ପାଠପଢ଼ାରେ ମନ ଦେବେ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ। ଆପଣ କାହାକୁ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରେ ବା ମିଛ ସତ କହି ଆପଣଙ୍କୁ କିଛି ଟଙ୍କା ହେଉ, କିଛି ଅଳଙ୍କାର ହେଉ ହଡ଼ପ କରିଦେଇପାରେ। ଆପଣଙ୍କର କିଛି ଚୋରି ହେଇଯିବା ବା ପିକ୍ ପକେଟ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ ଏବଂ ହେରିଂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମୁଖ ସ୍ତମ୍ଭ ଜିହ୍ୱା କିଳେ କିଳେ ବୁଦ୍ଧିନାଶ ହେରି ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭ ମିଳିଯାଇପାରିବ, ଅର୍ଥାତ୍ ଆପଣଙ୍କର କିଛି ଲସ୍ ହେଇଯାଇଛି, ପେଣ୍ଡିଂ ଅର୍ଥ କିଛି ପଡ଼ିରହିଛି, କେସ୍ ବାସ୍ କିଛି ପଡ଼ିରହିଛି, ଆଜିକା ଦିନରେ ସମାଧାନ ହେଇଯାଇପାରିବ। ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ମିଳିଯାଇପାରିବ, ଆପଣଙ୍କର କର୍ମନିଷ୍ଠା ପାଇଁ କିଛି ଆୱାର୍ଡ଼ ମଧ୍ୟ ମିଳିଯାଇପାରିବ ବା ଆପଣ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବେ ଏବଂ ଯଦି କିଛି ସମସ୍ୟା ରହିଛି ତା ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ଦେଶ ବାହାରେ ରହିଛନ୍ତି ବା ବିଦେଶରେ ରହୁଛନ୍ତି ବା କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। କ୍ଲାଏଣ୍ଟ ମାନେ ଆପଣଙ୍କର ଭଲ ରହିବେ, ଦୁଇ ପଇସା ରୋଜଗାର କରିପାରିବେ, ପୁରାତନ ବନ୍ଧୁ ଦର୍ଶନ ହେଇଯାଇପାରିବ। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। କିଛି ଘର ଭିତରେ ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଆପଣ ଘରେ ବସିଛନ୍ତି, କିଛି ଚାକିରି ପାଉନାହାନ୍ତି, ଆଜିକା ଦିନରେ କୋସିସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କିଛି କର୍ମ ନିଯୁକ୍ତି ହେଇଯାଇପାରିବ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆପଣଙ୍କର କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ପରିବାର ରୋଗିଣା ଦେଖାଯିବେ, କିଛି ଅସନ୍ତୁଷ୍ଟ ହୋଇଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣରୁ ଝଗଡ଼ା ହୋଇଯାଇପାରେ ବା ଆପଣଙ୍କର ଦୀର୍ଘ ଦିନର ପେଣ୍ଡିଂ କେସ୍ ପୁଣି ଲାଗିଯାଇପାରେ, ଆପଣ ଦୋଷୀ ସାବ୍ୟସ୍ତ ହୋଇଯାଇପାରନ୍ତି ଏବଂ ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିବେ ନାହିଁ, ଖେଳକୁଦରେ ମନ ଦେଇପାରିବେ, କିଛି ଅସନ୍ତୁଷ୍ଟକର କାମ କରିବେ ବା କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିଦେବେ, ମାନ ସମ୍ମାନ ମଧ୍ୟ ଆପଣଙ୍କର ଚାଲିଯିବ ଏବଂ କିଛି ନର୍ଭ ଜନିତ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି କଳକାରଖାନା ଆପଣଙ୍କର ଚାଲୁଛି, ସିମେଣ୍ଟ ଗୋଦାମ ବା ଛଡ଼ ଗୁଡ଼ିର କିଛି ରହିଛି ବା ହାର୍ଡ଼ୱେୟାର କିଛି ବିଜନେସ୍ କରୁଛନ୍ତି, କିଛି ଯାନବାହନର ବ୍ୟବସାୟ କରୁଛନ୍ତି, କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି। ଆଜିକା ଦିନରେ ଲସ୍ ହେଇଯାଇପାରିବ ବା ଆପଣଙ୍କୁ କିଛି ମିଳିବ ନାହିଁ, ଆୟଠାରୁ ବ୍ୟୟର ଭାର ଅଧିକା ହେଇଯିବ। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ ଏବଂ କ୍ଲିଂ କାଳିକାଇ ନାମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ନେମ୍ଫେମ୍ ହେଇ ବଢ଼ିପାରିବ, ଧନ ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ଅଯଥା ଚିନ୍ତାଧାରା ଅଛି ସେ ମେଣ୍ଟି ଯାଇପାରିବ, କେସ୍ ବାସ୍ କିଛି ଅଛି ସେଥିରେ ଜୟଯୁକ୍ତ ହେଇଯାଇପାରିବେ ଏବଂ ଅକସ୍ମାତ ଆପଣଙ୍କୁ କିଛି ଧନ ପ୍ରାପ୍ତି ଏବଂ ଶୁଭ ଖବର ମଧ୍ୟ ମିଳିଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, କିଛି ପୋଜିସନ୍ ପାଇପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରିବ, ସନ୍ତାନଗତ ଯଦି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ ଏବଂ ପିଲାମାନେ ଚାକିରିରେ ମଧ୍ୟ ନିଯୁକ୍ତି ହେଇଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କର କିଛି ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ରହିଛି, ପ୍ରାଇଭେଟ କମ୍ପାନୀ ରହିଛି, ସେଥିରେ ଉନ୍ନତି କରିପାରିବେ। କାହାରି ସାହାଯ୍ୟ ଯୋଗୁଁ ଆପଣଙ୍କର ବିଜନେସକୁ ଆହୁରି ବଢ଼େଇ ଦେଇପାରିବେ ଏବଂ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ସହିତ ଆପଣ ଜଏଣ୍ଟରେ ଯଦି ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ କିଛି ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗୁରୁଜନ ବର୍ଗରେ ଅସନ୍ତୁଷ୍ଟ ହେଇଯାଇପାରିବେ, କିଛି ଅଶୁଭ ଖବର ମିଳିଯାଇପାରିବ, ଜମିବାଡ଼ିକୁ କେନ୍ଦ୍ର କରି ଘରେ ଗଣ୍ଡଗୋଳ ଲାଗିଯାଇପାରେ, ଘରେ ଅସନ୍ତୁଷ୍ଟ ରହିଯାଇପାରନ୍ତି, ଆପଣଙ୍କର କିଛି ଖର୍ଚ୍ଚାନ୍ତ ହେଇପାରନ୍ତି ବା ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ମଧ୍ୟ ଆଣିଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଆପଣଙ୍କର ବନ୍ଧୁମାନେ ବା ସାଙ୍ଗସାଥିମାନେ କେହି ବିରୋଧ କରିଦେଇପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଦୁର୍ଦିନ ଅବସ୍ଥା ଆସିଯାଇପାରେ ବା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯିବା ବା କିଛି କେସ୍ ବାସ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବସ୍ତ୍ରର ବ୍ୟବସାୟ ରହିଛି, ଅଳଙ୍କାରର ବ୍ୟବସାୟ ରହିଛି, ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆପଣଙ୍କର ଅର୍ଥହାନି ହେବ, ନିନ୍ଦା ଅପବାଦ ମିଳିଯାଇପାରିବ, ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯାଇପାରିବ ଏବଂ ଶରୀର ମଧ୍ୟ ଠିକ୍ ରହିବାର ନାହିଁ, ଦରକାର ପଡ଼ିଲେ କିଛି ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଅଛି, ବୈଦଜ୍ଞ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଯଦି ନବମ ବା ପଞ୍ଚମରେ ବଳବାନ ମଙ୍ଗଳ ଥାନ୍ତି ଏବଂ ଶନି ମଧ୍ୟ ଥାନ୍ତି, ଅର୍ଥାତ୍ ବଳବାନ ଭାବେ ନବମ ବା ପଞ୍ଚମରେ ତ୍ରିକୋଣ ବା କେନ୍ଦ୍ରରେ ଶୁକ୍ର ମଧ୍ୟ ଉଚ୍ଚରେ ଥାନ୍ତି, ତାହେଲେ ଜାତକ ବ୍ୟକ୍ତି ଏହି ରାଜଯୋଗ ସୃଷ୍ଟି ହୁଏ ଜାତକ ବ୍ୟକ୍ତିର ଏବଂ ଜାତକ ବ୍ୟକ୍ତି ବୈଦ୍ୟ ବିଦ୍ୟାରେ ବା ଆପଣଙ୍କର ସେବା ଚିକିତ୍ସା ବିଦ୍ୟାରେ ଯଥେଷ୍ଟ ଉନ୍ନତି କରେ ଏବଂ ନାମ ଯଶ କୀର୍ତ୍ତି ଅର୍ଜନ କରିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସଫଳମୟ ହେଉ। ଜୟ ଜଗନ୍ନାଥ।